ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ଜିମେଲରେ କେମିତି ସିଗ୍ନେଚର୍ କ୍ରିଏଟ୍ କରିପାରିବା। ତ ପ୍ରଥମେ ଆପଣ ଜିମେଲ ଆପ୍ଲିକେସନକୁ ଯିବେ, ଥ୍ରୀ ବାର ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ଯେଉଁ ମେଲ୍ ଆଇଡିରେ ଆପଣ ରେଗୁଲାର ମେଲ୍ ପଠାଉଛନ୍ତି, ମେଲ୍ ଆଇଡି ଓପେନ୍ କରିବେ। ତଳେ ଦେଖନ୍ତୁ, ମୋବାଇଲ ସିଗ୍ନେଚର୍ ଅପସନ୍ ଅଛି। ଏଠି ନିଜ ନେମ୍ ଦେବେ। ଆପଣ ଯେଉଁ ପ୍ରଫେସନରୁ ବିଲଙ୍ଗ କରୁଛନ୍ତି, ସେ ପ୍ରଫେସନ ଦେବେ। ତାପରେ ଏଠି ମୁଁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ଏଠି ନିଜର କଣ୍ଟାକ୍ଟ ନମ୍ବର ଆଡ଼୍ କରିପାରିବେ। ଓକେ କରିବେ। ସେଇଟା ଆପଣଙ୍କର ସେଟିଂ ସେଭ୍ ହେଇଗଲା। ନେକ୍ସଟ ଆପଣ ଯାହାକୁ ବି ମେଲ୍ ପଠେଇବେ, ତ ଆପଣଙ୍କର ଏଇଟା ଟୋଟାଲ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇକି ପଳେଇ ଆସିବ। ଏଇଟା ୟୁଜ୍ କରିବା ଅର୍ଥ ଏଇଟା ପ୍ରଫେସନାଲ ଲାଗିବ, ଆଟ୍ରାକ୍ସନ୍ ଲାଗିବ, ସେଇଥିପାଇଁ ଆମେ ସିଗ୍ନେଚର୍ ଦବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ୟୁଜଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।